ଦୀପାବଳି ଓ ପରାଗ ପାଇଁ ଧିମା ପଡ଼ିଥିବା ଧାମନଗର ମୈଦାନ ପୁଣି 26 ତାରିଖରୁ କମ୍ପିବ। ପ୍ରଚାର ମୈଦାନକୁ ଓହ୍ଲାଇବେ ତିନି ପ୍ରମୁଖ ଦଳର ହେଭିୱେଟ୍ ନେତା। ବିଜେଡି ସୁପ୍ରିମୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭର୍ଚୁଆଲରେ ପ୍ରଚାର କରିପାରନ୍ତି। 27 ତାରିଖରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅଶ୍ୱିନୀ ବୈଷ୍ଣବ ଓ ବିଶ୍ୱେଶ୍ୱର ଟୁଡୁ ପ୍ରଚାର ମଙ୍ଗ ଧରିବେ। ପିସିସି ସଭାପତିଙ୍କ ସମେତ କଂଗ୍ରେସର ଷ୍ଟାର ପ୍ରଚାରକ ମୈଦାନକୁ ଓହ୍ଲାଇବେ।
ଧାମନଗରରେ ଆହୁରି କମ୍ପିବ ପ୍ରଚାର। 26ରୁ ମଇଦାନକୁ ଓହ୍ଲାଇବେ ହେଭିୱେଟ୍। 26ରୁ ବିଜେଡି, ବିଜେପି ଓ କଂଗ୍ରେସର ହେଭିୱେଟ୍ ଷ୍ଟାର କ୍ୟାମ୍ପେନ୍ର ଧରିବେ ପ୍ରଚାର ମଙ୍ଗ। ଦୀପାବଳି ଓ ପରାଗ ପାଇଁ ଧିମା ପଡ଼ିଯାଇଥିବା ପ୍ରଚାରକୁ ଆହୁରି ଜୋରଦାର କରିବ ବିଜେଡି। ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳୀୟ ପ୍ରାର୍ଥୀଙ୍କ ଲାଗି କରିପାରନ୍ତି ଭର୍ଚୁଆଲ ପ୍ରଚାର। ସେପଟେ ବିଜେପିରୁ ୩ କେନ୍ଦ୍ରମନ୍ତ୍ରୀ ପ୍ରଚାରକୁ ଓହ୍ଲାଇବେ। 27 ଏବଂ 28 ତାରିଖରେ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଧରିବେ ବିଜେପି ପ୍ରଚାରର ମଙ୍ଗ। ସେହିପରି 26ରୁ ଧାମନଗର ମଇଦାନକୁ ଓହ୍ଲାଇବେ କଂଗ୍ରେସର ହେଭିୱେଟ୍। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ସହ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଚିରଞ୍ଜୀବୀ ବିଶ୍ୱାଳ, ସୁର ରାଉତରାୟଙ୍କ ଭଳି ନେତା ପ୍ରଚାରକୁ ଓହ୍ଲାଇବେ।
ଏ ସରକାର ହେଉଛି ବିକାଶର କାମ କରୁଥିବା ସରକାର। ନବୀନ ବାବୁ ତାର ମୁଖ୍ୟ ସାରଥୀ। ତେଣୁ ବିଜୁ ଜନତା ଦଳ ସପକ୍ଷରେ ଲୋକଙ୍କର ଏକ ମନୋଭାବ ରହିଛି।
ମଇଦାନକୁ ଯିବେ, ଓହ୍ଲେଇବେ କି ମୁଖ୍ୟମନ୍ତ୍ରୀ?
ଯାଇପାରନ୍ତି, ତାଙ୍କ ଇଚ୍ଛା। ଦଳର ସୁପ୍ରିମୋ ଯଦି ଯେତେବେଳେ ସେ ତ ତାଙ୍କରି ନାଁରେ ଭୋଟ ହେଉଛି, ସେ ଯେତେବେଳେ ଇଚ୍ଛା କରିବେ ତାଙ୍କ ବାର୍ତ୍ତା ଦେବେ ଯେକୌଣସି ମାଧ୍ୟମରେ।
26ରୁ 1 ତାରିଖ ଭିତରେ ସବୁ କେନ୍ଦ୍ରମନ୍ତ୍ରୀ ସମସ୍ତେ ପ୍ରାୟ ସମସ୍ତଙ୍କ କାର୍ଯ୍ୟକ୍ରମ ରହିବ। ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଦ୍ୱିତୀୟ ପର୍ଯ୍ୟାୟର କାର୍ଯ୍ୟକ୍ରମ 27 ଏବଂ 28 ତାରିଖ ଧାମନଗରରେ ପ୍ରାୟତଃ ରହିବ ଏବଂ ତାପରେ ଆଉ ଗୋଟେ ପର୍ଯ୍ୟାୟ ବି ହୁଏତ ରହିବାର ସମ୍ଭାବନା ଅଛି। ତା ବାଦେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବଙ୍କର ଏବଂ ଶ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କର କାର୍ଯ୍ୟକ୍ରମ ବି ସେ ସ୍ଥିରୀକୃତ ହେଇଛି। ତାରିଖ ଯଦିଓ ନିର୍ଦ୍ଦିଷ୍ଟ ହେଇନି, ତେବେ ତାଙ୍କର କାର୍ଯ୍ୟକ୍ରମ ରହିବ। ଏବଂ ସବୁଠୁ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି ସିଧାସଳଖ ସହିତ ଲୋକଙ୍କ ସହିତ କନେକ୍ଟ କରିବାକୁ ଏ କାର୍ଯ୍ୟକ୍ରମ ଗୁଡ଼ିକ କରୁଛି।
25 26ଠୁ ବାହାରିଲୁ ଆମେ। ନିରଞ୍ଜନ ପଟ୍ଟନାୟକ ଯିବ, ଜୟଦେବ ଯିବ, ପ୍ରସାଦ ହରିଚନ୍ଦନ ଯିବ, ଇଏ ଚିରଞ୍ଜୀବ ବିଶ୍ୱାଳ ଯିବ, ଏମଏଲଏ ଯିବେ, ଶରତ ପଟ୍ଟନାୟକ 27 ରହିବେ 3 ଦିନ। ସମସ୍ତେ ଆମେ ବାହାରିଛୁ। ଆମେ ସମସ୍ତେ ଯାଇ ଲୋକ ଚାହୁଁଛନ୍ତି ଆମେ ଯଦି ଭୋଟ ନ ଆଣିବା ବୋକାମି।
ସେପଟେ ଏ ହେଉଛି ଗ୍ରାଉଣ୍ଡର ଦୃଶ୍ୟ। ଦୀପାବଳିରେ ପ୍ରଚାରରେ କିଛିଟା ଧିମା ପଡ଼ିଥିଲେ ବି ନେତା କିନ୍ତୁ ସୁଯୋଗ ହାତଛଡ଼ା କରିନାହାନ୍ତି। ଭୋଟରକୁ ଭେଟି ଶୁଭେଚ୍ଛା ଜଣାଇବା ସହ ଭୋଟ ଭିକ୍ଷା କରିବାକୁ ଗାଁ ଗାଁରେ ବୁଲିଛନ୍ତି। ବିଜେଡି ଆଜି ଅସୁରାଳି ଜୋନ୍ରେ ପ୍ରଚାର କରିଛି। ପ୍ରଥମେ କଟସାହି, ଲୁଣିଆ, ଗଢ଼ିଆଳିରେ ବିଜେଡି ପ୍ରାର୍ଥୀ ଅବନ୍ତୀ ଦାସ ରୋଡ୍ ଶୋ କରିଥିଲେ। ଭୋଟରଙ୍କୁ ମନାଇ ରଖିବା ପାଇଁ ପ୍ରାର୍ଥୀ ଗୋଟିଏ ଅଞ୍ଚଳରେ ପ୍ରଚାର କରୁଥିବା ବେଳେ ଦଳର ନେତା ଓ କର୍ମୀ ଅଲଗା ଅଲଗା ଅଞ୍ଚଳରେ ପ୍ରଚାର କରୁଛନ୍ତି। ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୂରଜ ଗୁଆମାଳରେ ପ୍ରଚାର କରିଛନ୍ତି। ଦଳର ବରିଷ୍ଠ ନେତା ମନମୋହନ ସାମଲ, ମୋହନ ମାଝୀ ଓ ଗୋଲକ ମହାପାତ୍ର ଅସୁରାଳି ଜୋନ୍ରେ ଦୋକାନ ବଜାର ସହ ଗାଁ ଗାଁରେ ପ୍ରଚାର କରିଛନ୍ତି। ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଗୁଆମାଳ ଜୋନ୍ରେ ବାଇକ୍ ଶୋଭାଯାତ୍ରା କରିଛନ୍ତି।
ଲୋକଙ୍କ ଭିତରେ ଯେଉଁ ଉତ୍ସାହ ମୁଁ ଦେଖୁଛି, ଲୋକଙ୍କ ଭିତରେ ଯେଉଁ ଆଗ୍ରହ ରହିଛି, ଇଏ ଗୋଟାଏ କଥା ପ୍ରମାଣ କରୁଛି ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଗାଁରେ ପହଞ୍ଚିଛି। ଗାଁ ଲୋକ ମନ ସ୍ଥିର କରିଛନ୍ତି। କେବଳ ଏଇ ଯେଉଁ ନିର୍ବାଚନ ଏକ ଔପଚାରିକ ହେବ, ଲୋକମତ ଶଙ୍ଖ ଚିହ୍ନ ନବୀନ ପଟ୍ଟନାୟକଙ୍କ ପ୍ରାର୍ଥିନୀ ଅବନ୍ତୀ ଦାସ ସପକ୍ଷରେ।
ଏଠି ତ ଆମର ଲିଡ୍ ଥିଲା ଆଗରୁ ଏବଂ ଆହୁରି ଅଧିକ ଲିଡ୍ ହେବ ଏବଂ ବିଷ୍ଣୁବାବୁଙ୍କର ଯେଉଁ ଅଧୁରା ସ୍ୱପ୍ନ ସୁରଜ କେମିତି ପୂରଣ କରିବ, ଲୋକମାନେ ନିଜେ କହୁଛନ୍ତି, ନିଜେ ସେମାନେ ସଂକଳ୍ପ ନେଉଛନ୍ତି ଏବଂ ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ଏ ଉପନିର୍ବାଚନର ଗୋଟେ ବିରାଟ ପରିବର୍ତ୍ତନ ଆଣି ଆଗାମୀ ଦିନରେ ଭାରତରେ ଏଇ ଓଡ଼ିଶାରେ କିଭଳି ଭାବରେ ସରକାର ହେବ ସେଥିପାଇଁ ଏଠୁ ଗୋଟେ ବଡ଼ ସଂକେତ ଯିବ।
ପ୍ରତ୍ୟେକ ଘରକୁ ଯାଉଛୁ, ଗାଁକୁ ଯାଉଛୁ ଏବଂ ଯାଇକି ଆମେ ଆମ ନୌକା ଚିହ୍ନର ଯେଉଁ ସାରଥୀ ହେବା ପାଇଁ କହୁଛୁ ଏବଂ ସେମାନେ ଭୋଟ ଦେବା ପାଇଁ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଯେ ବିପୁଳ ସଂଖ୍ୟାରେ ବିଜୟ ଲାଭ କରିବ ବୋଲି ମୁଁ ଅନୁଭବ କରୁଛି।
ଧାମନଗର ଉପନିର୍ବାଚନ ଉଭୟ ଶାସକ ଓ ବିରୋଧୀଙ୍କ ଲାଗି ସମ୍ମାନର ପ୍ରଶ୍ନ ହୋଇଛି। ତେଣୁ କିପରି ଭୋଟରଙ୍କ ପାଖରେ ପହଞ୍ଚି ହେବ ସେଥିପାଇଁ ଜି ଜାନ୍ ଲଗାଇ ଦେଇଛନ୍ତି ସମସ୍ତେ। Bureau report, News 7।